ହ୍ୟାଲୋ ସୁକୁମାର।
ହଁ ଭାଇ, କୁହ।
ଅନା, ଇଚ୍ଛା ହଉଛି ଅଣ୍ଡା ଟିକେ ଖାଇବା ପାଇଁ।
ଅଣ୍ଡା ଦରକାର ତ?
ହଁ, ନେଇକି ଆ।
ହଉ, ନେଇକି ଯାଉଛି। ଭାଇ, ଅଣ୍ଡା ଚାରିଟା ଦବ। ଭାଇ, ଏଇ ନିଅ ତମ ଅଣ୍ଡା।
ହେଇଛି ରେ ପୁଅ, ଆଜି ଇଚ୍ଛା ହେଲା ଟିକେ ଅଣ୍ଡା କଷା ଖାଇବା ପାଇଁ, ସେଥିପାଇଁ ସୁକୁମାର ସାହାରା ନେଲି। ସେ ଯାଇକିନି ଅଣ୍ଡା ଆଣିଦେଲା। ହେଇ ଅଣ୍ଡାରେ ପାଣି ଟିକେ ପକେଇକିନି ସିଝେଇ ଦେଲି। ବର୍ତ୍ତମାନ ଦେଖ, ତେଲରେ ପିଆଜ ପକେଇଦେଲି, କଟର କଟର ଭାଜିଦେଲି। 2 ଚାମଚ ଅଦା ରସୁଣ ପେଷ୍ଟ ପକେଇଦେଲି, କଟର କଟର ଭାଜିଦେଲି। ବର୍ତ୍ତମାନ ଗୁଣ୍ଡ ମସଲା ସବୁ ପକେଇଦେଲି, ପୁଣି କଟର କଟର ଭାଜିଦେଲି। ତାପରେ ଟମାଟୋ ପ୍ୟୁରି ପକେଇଦେଲି, ପୁଣି କଟର କଟର କଷି କୁଷା ଦେଲି। ବର୍ତ୍ତମାନ ଆଳୁ ଟିକେ ପକେଇକିନି ଭଲ ଭାବରେ କଷିଦେଲି। ଅଣ୍ଡା ପକେଇଦେଲି, ପାଣି ପକେଇଦେଲି, ଖଟ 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 ହେଇକି ଫୁଟିଲା। ତାପରେ ଅଣ୍ଡା ଭାତ ଆମର ରେଡି। ବର୍ତ୍ତମାନ ପିଆଜ 2 ଖଣ୍ଡ, ଆଉ ଘରେ ହେଇଥିଲା କଦଳୀ ଭଜା। ବର୍ତ୍ତମାନ ଲଙ୍କା ଖଣ୍ଡେ, ଲେମ୍ବୁ ଖଣ୍ଡେ, ଗାଣ୍ଠିଆ ଟିକେ, ଗୋଟା ପୋଟଳ ଭଜା। ଏଖୁଣି।